ସମରେଶ, ତୁ ଘରର ବୋହୂ ସାଙ୍ଗରେ ଏମିତି ବ୍ୟବହାର କେମିତି କରିପାରୁଛୁ? ସେ ପୁଣି ମୋ ସାମ୍ନାରେ। ତୋ ସାହସ କେମିତି ହେଲା?
ତମେ ସମସ୍ତଙ୍କ ସାମ୍ନାରେ ମୋ ଉପରେ ଚିତ୍କାର କରି ମତେ ଅପମାନ କରୁଛ, ଏଇଥିପାଇଁ ଯେ ମୁଁ ତାକୁ ଟଙ୍କା ଦେଇ ଚାଲିଯିବାକୁ କହୁଛି, ରାଇଟ୍? ଏଇ ଝିଅଟା ପାଇଁ ଟିକିଏ ପୂର୍ବରୁ ସେ ଅଗ୍ରୱାଲ ମତେ ଫୋନ କରି କ'ଣ କହିଲା ଜାଣିଛ? କହିଲା ଆମେ କୁଆଡ଼େ ବିଜନେସ୍ କରି ଜାଣିନୁ, ସେଇଥିପାଇଁ ଘରର ବୋହୂକୁ ରାସ୍ତା କଡ଼କୁ ମିଠା ବିକ୍ରି କରିବା ପାଇଁ ପଠଉଛୁ। ଶେଷରେ ଏଇ ଝିଅ ପାଇଁ ମତେ ଏଇ କଥା ଶୁଣିବାକୁ ପଡ଼ିଲା।
ଶୁଣ ସମରେଶ, ଅଗ୍ରୱାଲ କ'ଣ କହିଛି କ'ଣ ଦେଖିଛି ସେଥିରେ ମୋର ଯାଇ ଆସୁନାହିଁ, କିନ୍ତୁ ତା ପାଇଁ ମୁଁ ମୋ ଘରର ବୋହୂର ଅପମାନ ଆଦୌ ସହିପାରିବିନି। ଏମିତିରେ ବି ବୋହୂ ହିସାବରେ ତୁ ତାକୁ ସ୍ୱୀକାର କରିନୁ, ତେଣୁ ତା ଅପମାନ ତୋତେ କାହିଁ ଲାଗୁଛି?
ଜେଜେ, ତମେ ତାଙ୍କୁ ସପୋର୍ଟ କରିବା ବନ୍ଦ କର ପ୍ଲିଜ୍। କିଏ ଯଦି ଇନସଲ୍ଟ କରିଛି ତାହେଲେ ଖରାପ ତ ନିଶ୍ଚୟ ଲାଗିବ, ଆଉ ଅପମାନ ହେଇଛି ଆମ ଫ୍ୟାମିଲିର। ତାଙ୍କୁ ଆଜି ସମସ୍ତଙ୍କ ସାମ୍ନାରେ କହିବାକୁ ପଡ଼ିବ ସେ ଏମିତି କ'ଣ ପାଇଁ କଲେ।
ବାह, ଚମତ୍କାର। ମୁଁ ଦେଖୁଛି ଏଇ କଥାରେ ବାପୁ ପୁଅଙ୍କର ମତ ଏକା ମିଶି ଯାଉଛି। ଯାହା ହଉ, ଝିଲି ତ ଅନ୍ତତଃ ଏତିକି କରିପାରିଛି।
ବାବା, ତମେ ଯାହା କହୁଛ ମତେ ଲାଗୁଛି ଏ ଘରେ ମୋର ଆଉ ରହିବା ସମ୍ଭବ ନୁହେଁ। ତମେ ଯାହା ସବୁ କହୁଛ ସେଥିରେ ମୋର ମାନ ସମ୍ମାନର ଆଉ କୌଣସି ମୂଲ୍ୟ ନାହିଁ।
ଝିଲି କିନ୍ତୁ କିଛି ଠିକ୍ କରିନି ବାବା। ତାର ଜାଣିବା କଥା ସେ ସିଦ୍ଧାର୍ଥକୁ ବାହା ହେଇଛି, ପୁଣି ସମସ୍ତଙ୍କ ସାମ୍ନାରେ।
ହଁ, ଏକଦମ ଠିକ କଥା ରଞ୍ଜିତ। ଝିଲି ଏବେ ଘରର ବୋହୂ, ସିଏ କ'ଣ କରିବ କ'ଣ ନ କରିବ ସେସବୁ କଥା ତ ଏଇ ମହାପାତ୍ର ବଂଶର ନାଁ ସାଙ୍ଗରେ ନିହାତି ଯୋଡ଼ି ହବ ନା। ନା ନା, ମାନେ ମୋ କହିବା କଥା ହେଲା ଝିଲି ଯାହା କଲା ଏସବୁ କଥା ତ ଆଟଲିଷ୍ଟ ସେ ରାସ୍ତା କଡ଼ରେ ମିଠା ବିକ୍ରି କରିବା ଆଗରୁ ଭାବିବା କଥା ଥିଲା ନା ବାବା।
ଜେଜେ, ତମେ ଏ ଯାଇ ତାଙ୍କୁ ପଚାରିଲନି ସେ ଏ କାମଟା କଲେ କ'ଣ ପାଇଁ?
ବାବା, ମୁଁ ତମକୁ କଥା ଦଉଛି, ମୋ ଝିଅ ଏମିତି ଭୁଲ ଜମା ବି କରିବନି। ଏଇ ଥରକ ପାଇଁ ତମେ ତାକୁ କ୍ଷମା କରିଦିଅ।
ନା ପାର୍ବତୀ, କ୍ଷମା ମାଗିବା ପର କଥା, ଆଗେ ବୁଝିବା ଦରକାର ଝିଲି କ'ଣ ପାଇଁ ଏ କାମ କରିଛି। ମୁଁ ଅବଶ୍ୟ ବୁଝିଛି, ଅନ୍ୟମାନେ ବି ବୁଝିବା ଦରକାର। ଝିଲି, ତୁ ନିଜେ କହ, ତୁ ତୋ ସ୍ୱାମୀକୁ ଟଙ୍କା ନ ମାଗି କ'ଣ ପାଇଁ ରାସ୍ତା କଡ଼ରେ ମିଠା ବିକ୍ରି କଲୁ? କହ, ଯାହା ସତ କେବଳ ସେୟା କହ, କାହାରିକୁ ଡରିବା ଦରକାର ନାହିଁ। ଯଦି ତୋ ଟଙ୍କା ଦରକାର ଥିଲା ତୁ ସିଧୁ ପାଖରୁ ନେଲୁନି କାହିଁକି?
କୋଉ ଅଧିକାରରେ ନେବି? କାହିଁକି ନେବି? ମୁଁ ମୋ ନିଜ ଦାୟିତ୍ୱ ନିଜେ ନେଇଛି। ମୁଁ କହିଛି ମୋ ମାର ଚିକିତ୍ସା ଦାୟିତ୍ୱ ମୋର। ମୋ ମା, ବୁଲୁ ଆଉ ମୋର ସବୁ ଖର୍ଚ୍ଚ ମୁଁ ନିଜେ କରିପାରିବି। ମୁଁ ମିଠା ତିଆରି କରିବା ଛଡ଼ା ଆଉ କିଛି ଜାଣିନି ଜେଜେବାବୁ।
ପାରିଥାନ୍ତି ତମେ କୁହ? ସମସ୍ତେ ଦେଖିଛନ୍ତି ମୁଁ ମିଠା ବିକ୍ରି କରେ, ଏକଥା ସମସ୍ତେ ଜାଣିଛନ୍ତି। ମୁଁ ବୁଝିନଥିଲି ଯେ ଏମିତି ରାସ୍ତାରେ ବୁଲି ବୁଲି ମିଠା ବିକ୍ରି କଲେ ଏ ପରିବାରର ଅପମାନର କାରଣ ପାଲଟିଯିବ। ମୁଁ ସତରେ ଜାଣିନଥିଲି ଜେଜେବାବୁ, ମତେ ବିଶ୍ୱାସ କର। ମୁଁ ଯଦି ଜାଣିଥାନ୍ତି ନା, ତାହେଲେ ମୁଁ ଆଉ କିଛି କରିଥାନ୍ତି, ମିଠା ବିକ୍ରି କରିବାକୁ ଯାଇନଥାନ୍ତି।
ସିଦ୍ଧୁ, ଏବେ ଶୁଣିଲୁ ତ ତା ଉତ୍ତର? କ'ଣ କହିବୁ କହ।
ମୁଁ ଆଉ କ'ଣ କହିବି ଜେଜେ, ମୁଁ ତ ଅଲରେଡ଼ି କହିସାରିଛି। ଆଣ୍ଟି, ବୁଲୁ, ତାଙ୍କ ଫାଇନାନ୍ସିଆଲ ଦାୟିତ୍ୱ ସବୁ ମୋର। ତାଙ୍କୁ ଯାହା ଯାହା ଦରକାର ସବୁକିଛି ମୁଁ ଦେବି। ତାପରେ ବି ଜଣେ ଯଦି ଏମିତି ସବୁ କାମ କରିକି ଆମ ମାନ ସମ୍ମାନ ଇଜ୍ଜତକୁ ତଳେ ପକେଇବେ, ଆଉ ତାପରେ ତମେ ତା ଭୁଲକୁ ଭୁଲ ବୋଲି ନ ଧରେ ତାକୁ ସପୋର୍ଟ କରିବ, ଦେନ୍ ଆଇମ୍ ସରି, ସେଥିରେ ମୋର ଆଉ କିଛି କହିବାର ନାହିଁ।
ସରି ଭାଇ, ଯିଏ କେହି ବି ଟଙ୍କା ଦେଇଦେବ ସେଟା ଗ୍ରହଣ କରିବା ଉଚିତ, ଆଉ ସେଥିପାଇଁ କିଛି ବି ସମ୍ପର୍କର ଆବଶ୍ୟକତା ନଥାଏ। ତାମାନେ ମୋତେ ଏବେ ଯଦି କିଏ ଟଙ୍କା ଦିଏ ସେଟା ମୁଁ ନେଇପାରିବି ତ?
ମୁଁ ଠିକ ଏଇଆ ହିଁ କହିବାକୁ ଚାହୁଁଥିଲି ସୁନିଧି। ମୁଁ ତ ତମ ପରିକା ଲେଖା ପଢା କରିନି ନା, ସେଇଥିପାଇଁ ମୁଁ କାହାକୁ ଠିକସେ ବୁଝେଇକି କିଛି କହିପାରୁନି।
ତାଙ୍କୁ ଏକ୍ସକ୍ୟୁଜ୍ ଦେବା ପାଇଁ ମନା କର ପ୍ଲିଜ୍। ଆଉ ଯଦି ପାରୁଛ ସମସ୍ତେ ମିଶିକି ତାଙ୍କୁ ବୁଝାଅ ଯୋଉ କାମଟା ସେ କରିଛନ୍ତି ସେଇଟା ଭୁଲ, ଆଉ ଯେମିତି ଭବିଷ୍ୟତରେ ସେକେଣ୍ଡ ଟାଇମ୍ ଏଇ ଟାଇପ୍ର କାମ ଯେମିତି ନ କରନ୍ତି। ମୋତେ ଏସବୁ ଜମା ବି ଭଲ ଲାଗେନି। ସେମିତିରେ ବି ଅଫିସରେ କାମ ପ୍ରେସର ଥାଏ, ଆଉ ତା ଉପରେ ଡେଲି କା ଡେଲି ଏ ଫ୍ୟାମିଲି ଡ୍ରାମା, ଡିସ୍ଗଷ୍ଟିଂ।
ମୁଁ କିଛି କହିପାରିବି କି? ସୁନି, ତମେ ଠିକ୍ ଟାଇମ୍ରେ ଠିକ୍ କଥା କହିଲ। ମୁଁ ବି ବହୁତ ଟାଇମ୍ ହେଲାଣି କିଛି କହିବାକୁ ଚାହୁଁଥିଲି, କିନ୍ତୁ କହିପାରୁନଥିଲି, କାଳେ କିଏ ମୋ କଥାକୁ ନେଗେଟିଭ୍ ୱେରେ ନେଇଯିବେ। That's Y ଆମ ସମସ୍ତଙ୍କୁ ଏ କଥା ଆଡ଼ମିଟ୍ କରିବାକୁ ପଡ଼ିବ କି ଝିଲି ନା ଚୋରି କରିଛନ୍ତି ନା କେଉଁଠି ଡକାୟତି କରିଛନ୍ତି, ରାଇଟ୍?
That's right. କିନ୍ତୁ ଏମିତି ରାସ୍ତା କଡ଼ରେ ଯାଇକି ମିଠା ବିକ୍ରି କରିବା ସେଟା ତ ଠିକ କଥା ନୁହେଁ ନା।
ହେଲି ଫରେନ୍ରେ ନା ୟଙ୍ଗ ପୁଅ ଝିଅମାନେ, କଲେଜ ଷ୍ଟୁଡେଣ୍ଟସ୍ ମାନେ ନିଜ ନିଜର ଏକ୍ସଟ୍ରା ଇନକମ୍ ପାଇଁ, ନିଜ ନିଜର ଏକ୍ସଟ୍ରା ଏକ୍ସପେନ୍ସେସ୍କୁ ବିୟର କରିବା ପାଇଁ, ନିଜ ପକେଟ୍ ମନି ପାଇଁ ରାସ୍ତା କଡ଼ରେ ଛିଡ଼ା ହେଇ ଷ୍ଟଲ୍ସରେ କାମ କରନ୍ତି। And please don't be shocked. In fact ମୁଁ ବି ଯେତେବେଳେ ନୂଆ ନୂଆ ଅଷ୍ଟ୍ରେଲିଆ ଯାଇଥିଲି, ମୁଁ ବି ସେଇଆ ହିଁ କରୁଥିଲି। And it's very normal. And ସେଠି କେହି ବି ଏଟାକୁ ଏମିତି ଅପମାନ ବୋଲି ଭାବନ୍ତିନି କି ଏମିତି ମାଇଣ୍ଡରେ କିଛି ଫିଲ୍ ବି କରନ୍ତିନି। ଦେନ୍ ଆମେମାନେ କ'ଣ ପାଇଁ ଗୋଟେ ସିମ୍ପଲ୍ ସିଚୁଏସନ୍କୁ ଏତେ କମ୍ପ୍ଲିକେଟ୍ କରୁଛୁ?
ଶୁଣିଲ, ଶୁଣିଲ ତ ଜେଜେବାବୁ, ନୂଆ ଜୋଇଁ ବାବୁ କଣ କହିଲେ ଶୁଣିଲ? ମୁଁ କଣ ମିଛଟାରେ ତମର ସେ ରାଗି ନାତିକୁ ଟିଙ୍ଗା ବୋଲି ଡାକେ? ମତେ ରାସ୍ତା ଉପରୁ ଟାଣି ଟାଣି ନେଇକି ଆସିଲେ। ଦେଖ ଦେଖ, ମୋ ହାତ କଣ ହେଇଛି ଦେଖ। ଆଚ୍ଛା ଜେଜେବାବୁ, ତମର ସେ ରାଗି ନାତିଙ୍କର ତ ମୁଁ କେହି ନୁହଁ, ତାଙ୍କର ମୋର କୌଣସି ସମ୍ପର୍କ ନାହିଁ, ତାହେଲେ ସେ ମତେ ଏତେ ଗାଳି ଦେଲେ କଣ ପାଇଁ?
ମୋର କିଛି
ଆସିଗଲା ଆସିଗଲା ଗରମ ଗରମ ଅଦା ଗୋଲମରିଚ ବାଲା ଚା।
ଏ ଝିଲି, ର ର ର ର, ତୁ ଏମିତି ଗୋଟେ କାଣ୍ଡ କଲୁ ଯେ ମୋ ଫାଷ୍ଟ ରାଉଣ୍ଡ ଚାହାଟା ଏକଦମ ଥଣ୍ଡା ପାଣି ପାଲଟିଗଲା। ତ ପ୍ରଥମେ ମୁଁ ଟିକେ ଆଗେ ପିଇଦିଏ।
ଏଇ ହ୍ୟାପି, ଏସବୁ ହେଇପାରିବନି।
ପ୍ଲିଜ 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 ମା, ପ୍ଲିଜ।
ପ୍ଲିଜ ପ୍ଲିଜ କିଛି ନୁହେଁ। ତାହେଲେ ଭିକି କଣ ପାଇଁ ବାଦ ପଡିବେ? ଏ ରାଜୀବ ସବୁ ଗଣ୍ଡଗୋଳର ମୂଳ।
ଆଚ୍ଛା ଶୁଣ ଡାର୍ଲିଂ।
ଚୁପ୍। ଭିକି ନିଅ।
ଝିଲି, ହଁ, ଏଠିକି ଆ, ଶୁଣ ଶୁଣ, ଦେଖ, ତୋ ସାମ୍ନାରେ ମୁଁ ସିଦ୍ଧୁକୁ ଯାହା କହିଲି କି ଭିକି କି ସୁନି ଯାହା କହିଲେ ହେଲା, ସେଟା ତ ଠିକ୍, କିନ୍ତୁ ତୁ ଯେଉଁ କାମଟା କଲୁ ଠିକ୍ କଲୁନି ନା। ତୁ ଆଉ କେବେ ଏ କାମ କରିବୁନି, ହେଲା? ଆଉ ସେଇଥିପାଇଁ ତୋ ମା ତୋ ଉପରେ ରାଗିଛି। ତୋ ଭାଗ୍ୟ ଭଲ, ତୋ ଜେଜେମା ଏଗୁଡ଼ାକ ଜାଣିନି, ତୁ ବଞ୍ଚିଗଲୁ।
ଝିଲି ଦେଖ, ତୋର ସେ କୀର୍ତ୍ତିଟା ବିଷୟରେ ମୁଁ ପୁରା ଜାଣିସାରିଛି। ସିଦ୍ଧାର୍ଥ ତୋ ଉପରେ ପୁରା ରାଗିକି ନିଆଁ ହେଇସାରିଛି। ଆଉ ତୁ ସେମିତି କାମ କାହିଁକି କଲୁ ଆମେ ବୁଝିପାରୁଛୁ। ତୁ ଚାହୁଁଛୁ ତୋ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ସେଇଆ ତ?
ହଁ।
କିନ୍ତୁ ତୁ ଗୋଟେ କଥା ବୁଝିବା କଥାରେ ମା, ତୋର ସେ ଆଗ ପରିସ୍ଥିତି ଏବେକା ପରିସ୍ଥିତି କ'ଣ ଏକା ଅଛି?
ହଁ, ସାନ ଭାଇ ଏକଦମ ଠିକ କହୁଛି। ବୁଝିଲୁ ଝିଲି, ସିଧୁର ମାନ ସମ୍ମାନ କଥା ବି ତ ତତେ ଭାବିବାକୁ ପଡିବ ନା। ହଠାତ୍ ଯେମିତି ତୁ ଘରେ କାହାକୁ କିଛି ନ କହିକି ବାହାରକୁ ଚାଲିଗଲୁ, ଯଦି ବାହାରେ କିଛି ଅସୁବିଧା ହେଇଥାନ୍ତା ତାହେଲେ କଣ ହେଇଥାନ୍ତା?
ଓହୋ ବାବା, ତମେ ସମସ୍ତେ ମିଶି ମତେ ହିଁ ଗାଳି ଦଉଛ। ହଉ ଠିକ ଅଛି, ମୁଁ ଆଉ ସାଇକେଲ ନେଇ ମିଠା ବିକ୍ରି କରିବାକୁ ଯିବିନି, ହେଲା? ମୋର ଭୁଲ ହେଇଗଲା, ଓକେ। କିନ୍ତୁ ଏଥର ଏ ଝିଲି ତା ମିଠା ଦୋକାନ ନିଜେ ଖୋଲିବ। ଆଚ୍ଛା ସାନ ଦାଦା ବାବୁ, ତମେ କହିଥିଲ ମୋ ପାଇଁ ଗୋଟେ ଦୋକାନ ଘର ଖୋଜିଦବ। ଜେଜେ ବାବୁ, ତମେ ସାନ ଦାଦା ବାବୁଙ୍କୁ କିଛି କହୁନ କଣ ପାଇଁ? ଆରେ ତମ ପାଖରେ ପରା ମୋର ପିରାଇଜି ପଇସା ଅଛି।
ହାୟ ରେ ବିଧାତା, ଦେଖ ଦେଖ ଟିକେ ତାକୁ। ଏଠି ଏପଟେ ମହାଭାରତ ଯୁଦ୍ଧ ଚାଲିଛି ଆଉ ଝିଲିକୁ ତା ଦୋକାନ କଥା ପଡ଼ିଛି। ଶୁଣ ଝିଲି, ତୋତେ କହିଦଉଛି, ସିଧୁ ଭାଇ ଏସବୁ ଜମା ସହିବନି ନା, ଚାନ୍ସ ନାହିଁ।
ହଁ ଟିନା, କୁହ।
ସିଦ୍ଧାର୍ଥ, ତମେ ଠିକ୍ ଅଛ ତ? I mean, ତମେ ସେତେବେଳେ ଏମିତି ହଠାତ୍ ଚାଲି ଆସିଲ, କ'ଣ ହେଇଥିଲା କି?
କ'ଣ ଆଉ ହବ ଟିନା, ସେ ଷ୍ଟୁପିଡ୍ ଝିଅ ପାଇଁ ଯେତେ ସବୁ ପ୍ରୋବ୍ଲେମ୍। ଏନିୱେ, ମୁଁ ତମ ସହିତ ଯେଉଁ କଥାଟା ଡିସ୍କସ୍ କରୁଥିଲି, ଜଷ୍ଟ ଗୋଟେ ମିନିଟ୍, ମୁଁ ଲ୍ୟାପଟପ୍ଟା କାଟି ଦେଉଛି।
ସିଦ୍ଧାର୍ଥ, ତମ ଲ୍ୟାପଟପ୍ ତମେ ଗାଡ଼ିରେ ଛାଡ଼ି ଦେଇକି ଯାଇଛ। ତମେ ବ୍ୟାଗ୍ ନେଲ, ବଟ୍ ଲ୍ୟାପଟପ୍ ଗାଡ଼ିରେ ରହିଗଲା। ଶୁଣ ସିଦ୍ଧାର୍ଥ, ମୁଁ ଜାଣିନି ଯେ ସେ ଝିଅ ତମ ସହିତ କ'ଣ ଷ୍ଟୁପିଡିଟି କରିଛି, ବଟ୍ ତମେ ତା ପାଇଁକି ସବୁବେଳେ ଟେନସନରେ ରହୁଛ। କୁହ ସିଦ୍ଧାର୍ଥ, କୁହ, ଏଇଟା କ'ଣ ଠିକ୍ କଥା? ହଁ, ମୋ ଜାଣିବାରେ ସିଦ୍ଧାର୍ଥ ତାଙ୍କ ଲ୍ୟାପଟପ୍ କେବେ ବି କୋଉଠି ଭୁଲନ୍ତିନି।
ଓ ଗଡ୍, ଏବେ ତ ଲ୍ୟାପଟପ୍ ବିନା କାମ ବି ହେଇପାରିବନି। ଏନିୱେ ଟିନା, ମୁଁ ଏବେ ସାଙ୍ଗେ ସାଙ୍ଗେ ତମ ଘରକୁ ଯାଉଛି ଲ୍ୟାପଟପ୍ଟା ଆଣିବା ପାଇଁ। ଓକେ?
ଓକେ। ଶୁଣ ସିଦ୍ଧାର୍ଥ, ତମେ ଏଠିକି ଚାଲି ଆସ, ମୁଁ ତମ ଫେଭରେଟ୍ ପାସ୍ତା ବନେଇଛି, ଆମେ ମିଶିକି ଡିନର କରିବା, ଠିକ୍ ଅଛି? ଅଙ୍କଲ, ଆପଣ?
ଟିନା, ମାମା ଘରେ ଅଛନ୍ତି? ଟିକେ ଡାକି ଦେଇପାରିବ? ଟିକେ ଜରୁରୀ କଥା ଥିଲା।
ହଁ, ଅଛନ୍ତି, ଆପଣ ଭିତରକୁ ଆସନ୍ତୁ, ମୁଁ ଡାକି ଦଉଛି। ମାମା, ମାମା। ହ୍ୟାଲୋ ସିଦ୍ଧାର୍ଥ, ତମେ ରଖ, ମୁଁ ତମ ସାଙ୍ଗରେ ପରେ କଥା ହଉଛି, ଓକେ?
ଲିସନ୍ ଟିନା, ତମେ ମୋ ପାଇଁ ଡିନରର ଆରେଞ୍ଜମେଣ୍ଟ କରନି, ମୁଁ ଖାଲି ଲ୍ୟାପଟପ୍ଟା ରିସିଭ୍ କରିବି ଆଉ ଫେରି ଆସିବି। ଓକେ?
ଓକେ।
Yeah, bye.
Bye.
ସେ ଭଏସ୍ଟା କାହାର ଥିଲା?
ମାମା, ମାମା।
କ'ଣ ହେଲା ଟିନା?
ମାମା।
ଆରେ ସମରେଶ ବାବୁ, ନମସ୍କାର।
ନମସ୍କାର। ସରି ମ୍ୟାମ୍, ମୁଁ ବିନା ଆପଏଣ୍ଟମେଣ୍ଟରେ ଚାଲି ଆସିଛି।
ଆରେ ନାଇଁ ନାଇଁ, ଆପଣଙ୍କର ଆପଏଣ୍ଟମେଣ୍ଟ ନେବା କ'ଣ ଦରକାର, କୁହନ୍ତୁ।
ଆକ୍ଚୁଆଲି ମୁଁ ଗୋଟେ ବଡ଼ ବିପଦରେ ପଡ଼ିଯାଇଛି। ନା ମାନେ ଆପଣ କିଛି ମାଇଣ୍ଡ କରୁନାହାନ୍ତି ତ?
ଇଏ ଆପଣ କ'ଣ କହୁଛନ୍ତି ମିଷ୍ଟର ମହାପାତ୍ର? ଆପଣ ଛିଡ଼ା ହେଇଛନ୍ତି କ'ଣ ପାଇଁ? ବସନ୍ତୁ। ଟିନା, ତୁ କିଛି ଅଫର କରିଛୁ କି ନାହିଁ? କଫି ଚଳିବ? ଟିନା ବହୁତ ଭଲ କଫି କରେ।
ମୁଁ ସାଙ୍ଗେ ସାଙ୍ଗେ ଆଣୁଛି, ଆପଣ ବସନ୍ତୁ।
ସମରେଶ ବାବୁ, ମୁଁ ତ ଭାବିଥିଲି ଆପଣ ବହୁତ ଆଗରୁ ଆସିବେ ବୋଲି। I mean, ମୁଁ ଭାବିଥିଲି ସିଦ୍ଧାର୍ଥ ଟିନାକୁ ବାହା ହେବେ, କିନ୍ତୁ ସେ ଝିଲି ପରି ଗୋଟେ ଝିଅକୁ ଏମିତି ଗୋଟେ ବାହାଘର ହେଲା ଯେ, ଓହୋ, ବାହାଘର ଟାଇମ୍ରେ ମୁଁ ଯାଇଥିଲି, ଆଉ ସେ ବାହାଘରକୁ ଅଟକେଇବା ପାଇଁ ମୁଁ ମୋ ତରଫରୁ ବି ବହୁତ ଚେଷ୍ଟା କରିଥିଲି, କିନ୍ତୁ ସିଦ୍ଧାର୍ଥ ଭିତରେ ଭିତରେ ଏତେ ଇମୋସନାଲ ହେଇଯାଇଥିଲେ ଯେ।
ମିସେସ୍ ରାୟ, ମୋ ପୁଅ ମାନେ ସିଦ୍ଧାର୍ଥ ଏଭଳି ଗୋଟେ ନିଷ୍ପତ୍ତି ନେଇ କେତେ ବଡ଼ ବୋକାମି କରିଛି ସେ କଥା ମୁଁ ଆପଣଙ୍କୁ ମାନେ ଏମିତି ଗୋଟେ ଷ୍ଟେପ୍ ନେଇ ସିଦ୍ଧାର୍ଥ ଭୁଲ ତ କରିସାରିଛି ଏବେ, କିନ୍ତୁ ସେଥିରୁ ତାକୁ ଯେମିତି ବି ହଉ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ମୋ ମାନ ସମ୍ମାନ ସବୁ ମାଟିରେ ମିଶି ସାରିଛି। ଆପଣ ମୋ କଥା ଛାଡ଼ନ୍ତୁ, କିନ୍ତୁ ସିଦ୍ଧାର୍ଥର ଗୋଟେ ବ୍ରାଇଟ୍ କ୍ୟାରିୟର, ଗୋଟେ ମିଠା ବିକ୍ରି କରୁଥିବା ଝିଅକୁ ବାହା ହେଇ ସେ ତା ସାରା ଜୀବନ ନଷ୍ଟ କରିପାରିବନି। ଯେମିତି ବି ହଉ ତାକୁ ବଞ୍ଚିବା ପାଇଁ କିଛି ଗୋଟେ କରନ୍ତୁ, କିଛି ଗୋଟେ ରାସ୍ତା ଦେଖନ୍ତୁ। ମୋ ପୁଅ ହେଲେ ବି ସେ ମୋତେ ତା ଶତ୍ରୁ ବୋଲି ଭାବେ, ତଥାପି ମୁଁ ତ ତାକୁ ଦୂରକୁ ଠେଲି ଦେଇପାରିବିନି ନା। ଆପଣ କିଛି ଗୋଟେ ଉପାୟ ବାହାର କରନ୍ତୁ।
ଉପାୟ ଅଛି ସମରେଶ ବାବୁ, ବଟ୍ ସେଥିପାଇଁ ସିଦ୍ଧାର୍ଥ ରାଜି ହେବା ବି ଦରକାର।
ଉପାୟଟା କ'ଣ?
ଡିଭୋର୍ସ। ଆଚ୍ଛା ଝିଲି, ମତେ ଗୋଟେ କଥା କହିଲୁ, ତୁ ଏତେ ଟଙ୍କା ରୋଜଗାର କରି କରିବୁ କ'ଣ? ତତେ ତ ସଜବାଜ ହେବାର ସଉକ ନାହିଁ, ତା ମାନେ କ'ଣ ତୁ ମେକଅପ୍ ବି କିଣିବୁନି? ତ ତୁ ଏତେ ଟଙ୍କା କୋଉଠି ଖର୍ଚ୍ଚ କରିବୁ? ନା ଡ୍ରେସ୍ରେ, ନା ଜୁଏଲାରୀରେ, ନା ପାର୍ଲର ଯାଇକି ତୁ ତୋର ମ୍ୟାନିକ୍ୟୁର ପେଡିକ୍ୟୁର ଫେସିଆଲ କରେଇବୁ, ନା ହିଲ୍ସ କିଣିବୁ, ତୁ କରିବୁ କ'ଣ ଏତେ ଟଙ୍କାରେ ମତେ କହିଲୁ ଟିକେ?
ଇଏ ବାବା ବିକି, କଥାଟାକୁ ଟିକେ ଭଲ କି ବୁଝିଥାଅ। ହଁ, ମାନେ ଟଙ୍କା ପଇସା ରୋଜଗାର କଲେ କ'ଣ କ'ଣ କିଣା ହୁଏ ଟିକେ ଭଲ କି ବୁଝି ଯାଇଥାଅ, ହେଲା। ପଇସା ରୋଜଗାର କଲେ ଦେଖ, ଡ୍ରେସ୍ କିଣା ହୁଏ, ଶାଢ଼ୀ କିଣା ହୁଏ, ଜୋତା ଚପଲ କିଣା ହୁଏ, କସ୍ମେଟିକ୍ କିଣା ହୁଏ, ଜୁଏଲାରୀ କିଣା ହୁଏ, ଆଉ ସେ କ'ଣ କ'ଣ କହୁଥିଲା ସେଟା।
ଆଉ ମାଡ଼ ବି କିଣା ହୁଏ। ଖାଇବୁ?
ନା ନା ନା, ମାରନି।
ଖାଇବୁ? ରହ, ତତେ ମୁଁ ଦଉଛି।
ଓ ଆରେ ଚାଟା ପଡ଼ିଯିବ ରେ, ଚାଟା ପଡ଼ିଯିବ।
ଯାହା ପଡୁ ତୁ।
ଆରେ ସୁନିଧି ଅଟେ। ଓ ଏ ରାଜୀବ ଭାଇ, ତମେ ଟିକେ ଦେଖ ଦେଖ।
ଏଲି, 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 ର, ଏଲି, ର, ଏଲି, ରହିଯା ଟିକେ, ରହିଯା ଟିକେ।
ବୁଝିଲ ରାଜୀବ ଭାଇ, ତମ ଭାଇ କପାଳରେ ଭାରି ଦୁଃଖ, ଆଉ ତମେ ଏଠି ହସି ହସି ଭାରି ଖୁସିରେ ତା ନିର୍ବନ୍ଧ ଡେଟଟା ଫିକ୍ସ କରୁଥାଅ।
ଆରେ ବାବା, ମୋ ଭଳିଆ ମୋ ଭାଇ ବି ସ୍ତ୍ରୀ ବୋଲକରା
ନାଇଁ ନାଇଁ ରାଜୀବ ଭାଇ, ଭିକି ତ ଜମାରୁ ବି ସେମିତି ଲାଗୁନାହାନ୍ତି। ସେ କ'ଣ ସ୍ତ୍ରୀ ଭୁଲ ହେବେ?
ହବ।
ହବ।
କଥାଟା କିନ୍ତୁ ସିଆଡ଼କୁ ବୁଲିଗଲା। ବାବା, ଝିଲିର ଦୋକାନ କଥା କ'ଣ ହବ?
ହଁ ହଁ, ସେଇ କଥା ତ। ଜେଜେ ବାବୁ, ମୋର କଣ ମିଠା ଦୋକାନ ହବନି?
ହବ। ଆଲୋ, ମୁଁ ପରା କହିଛି ଦିନେ ନା ଦିନେ ସିଦ୍ଧେଶ୍ୱର ମହାପାତ୍ରର ସବୁ ମିଠା ଦୋକାନ ତୁ ଚଲେଇବୁ।
ଜେଜେ, ମୁଁ ମୋ ନିଜ ମିଠା ଦୋକାନ ଖୋଲିବାକୁ ଚାହୁଁଛି।
ଆଲୋ, ସବୁ ମିଠା ଦୋକାନ ତ ତୋର, କାରଣ ତୁ ହେଲୁ ମହାପାତ୍ର ପରିବାରର ବୋହୂ।
ଜେଜେ, ସିଦ୍ଧେଶ୍ୱର ମହାପାତ୍ରଙ୍କର ବ୍ୟବସାୟ କ'ଣ ସମସ୍ତେ ଚଲେଇ ପାରିବେ?
ନା ନାଇଁ, ତା ତ ନୁହଁ, କିନ୍ତୁ ଝିଲି ଚଲେଇ ପାରିବ ସେଇଟା ମୁଁ ଜାଣେ।
ଠିକ୍ ଅଛି ଜେଜେ, ଯଦି ତମେ କହୁଛ।
କାଇଁ, ତୋର କ'ଣ ସନ୍ଦେହ ହେଉଛି?